ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅଞ୍ଚଳରୁ ପୁରୀକୁ ଗଲା ରଥକାଠ। ଏନେଇ ରବିବାର ଦିନ ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ପୂଜାର୍ଚ୍ଚନା କରି ହରିବୋଲ ହୁଳହୁଳିରେ ରଥ ଗାଡ଼ିକୁ ଶୁଭାରମ୍ଭ କଲେ ଜିଲ୍ଲାପାଳ ସୁବ୍ରତ ପଣ୍ଡା। ପ୍ରଥମେ ଗାଡ଼ିକୁ ସୁସଜ୍ଜିତ କରି ପୂଜାର୍ଚ୍ଚନା ଓ ପରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 20 ଖଣ୍ଡ ଧଉରା ଏବଂ 8 ଖଣ୍ଡ ଅସନ କାଠ ରଥ ନିର୍ମାଣ ପାଇଁ ପଠାଯାଇଛି। ପରବର୍ତ୍ତୀ ସମୟରେ ପୁଣି ପୁରୀକୁ ରଥକାଠ ପଠାଯିବ ବୋଲି ଡିଏଫ୍ଓ ଦେବପ୍ରିୟ କପ୍ ସୂଚନା ଦେଇଛନ୍ତି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ପ୍ରବୀଣ ବଣୁଆ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ବିଡିଓ, ବୌଦ୍ଧ ରେଞ୍ଜର, ଫରେଷ୍ଟର ପ୍ରମୁଖ ସମସ୍ତ ବନ କର୍ମଚାରୀମାନେ ଉପସ୍ଥିତ ଥିଲେ।
କେତେ ଖଣ୍ଡ କି କି କାଠ ବାହାରିଛି ଆଉ ଚଳିତ ବର୍ଷ ଆଉ କ'ଣ କ'ଣ ଯିବ, କ'ଣ ସାର୍ କାର୍ଯ୍ୟକ୍ରମ ରହିଛି?
ଏ 2025ର ରଥଯାତ୍ରା ପାଇଁ ବୌଦ୍ଧରୁ ପ୍ରଥମ ରଥକାଠ ଟ୍ରକ୍ ଆଜି ଯାଉଛି। ଏଠି 28 ଖଣ୍ଡ କାଠ ଅଛି, ଯେଉଁଟାକି 18 ଖଣ୍ଡ ଅଛି ମାନେ ସାହାଜ ଆଉ 10 ଖଣ୍ଡ ହେଉଛି ଧଉରା। ୟା ପରେ ବି ଆମର ଆଉ ଯିବାର ଅଛି। ଏ ବର୍ଷ ଟୋଟାଲ୍ ଆମର ଏପର୍ଯ୍ୟନ୍ତ 100 କାଠ ଆମେ ସ୍ଥିର କରିସାରିଛୁ ଯିବା ପାଇଁ। ଆଉ ବି 40 ଫୁଟର ଲମ୍ବାର ପୂଜା ଚାଲିଛି, ଆଉ ହୁଏତ ଆମେ 150, 200 ପର୍ଯ୍ୟନ୍ତ ଯାଇପାରୁ।
ସାର୍, ଇଏ ପ୍ରଥମ ଥର ଯାଉଛି?
ଡିଭିଜନରୁ।
ଆଚ୍ଛା, କେଉଁ ରେଞ୍ଜର?
କଣ୍ଟାମାଲ ରେଞ୍ଜରୁ ଗଲା। ଖଣ୍ଡ କାଠ କଟା ସରିଛି, ଏଇଟା 28 ଖଣ୍ଡ ଯାଇଛି। ପ୍ରଥମ ଦଫା ଯାଉଛି, ତାପରେ ବାକି ଯିବ। ଏବେ ବି ଖୋଜା ଚାଲିଛି, କାହିଁକିନା 40 ଫୁଟର ଧଉରାଟା ମିଳୁନାହିଁ କେଉଁଠି। ବର୍ତ୍ତମାନ ଆମକୁ କୁହାହେଇଛି, ଆମେ 40 ଫୁଟ ଧଉରା ଆଉ 40 ଫୁଟ ଅସନ ଖୋଜା ଚାଲିଛି। ସେଇଟା ଆସିଲା ପରେ ପୁଣି ଯିବ।
ଆଜି ସାର୍ କେତେଟା ଗାଡ଼ି?
2.5 ଫୁଟରେ 3 ଫୁଟ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।